ସମ୍ବଲପୁର ଦୂରଦର୍ଶନକେନ୍ଦ୍ର ବନ୍ଦନିଷ୍ପତିକେ ବିରୋଧ କରିଛେ ଯୁବ ଛାତ୍ର ବିଜେଡି। ଇତାକେ ନେଇକରି ସମ୍ବଲପୁର ଜିଲ୍ଲାପାଳ ଅଫିସ ସାମ୍ନାରେ ଜୋରଦାର ଆନ୍ଦୋଳନ କରିଛେ ଦଲ। ସମ୍ବଲପୁର ଦୂରଦର୍ଶନକେନ୍ଦ୍ର ହେଉଛେ ଭାରତର ସର୍ବପୁରାତନ ଦୂରଦର୍ଶନକେନ୍ଦ୍ର। ସୁତରାଂ ଇତାକେ ବନ୍ଦ ନାଇଁ କରି ପୁନଃ କାର୍ଯ୍ୟକ୍ଷମ କରାଯାଉ ବୋଲି ବିଜୁ ଯୁବଛାତ୍ର ଜନତା ଦଳ ତରଫରୁ ଦାବି କରାଯାଇଛି।
କ୍ୟାନ୍ସର ହସ୍ପିଟାଲ ହଉ, ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲ ହଉ, ଆଉ ଆଜିର ଗୋଟେ ସେଇଥିପାଇଁ ଆଜି ନରେନ୍ଦ୍ର ମୋଦି ସମ୍ବଲପୁରବାସୀଙ୍କୁ ତାର ଗିଫ୍ଟ ଦେଇଛନ୍ତି, ଦୁଇଟି ଗିଫ୍ଟ। ପ୍ରଥମଟି ହେଉଛି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ବନ୍ଦ କରିଦେବା, ଦ୍ୱିତୀୟଟି ହେଉଛି ସମ୍ବଲପୁରବାସୀଙ୍କ ଲାଇଫ ଲାଇନ୍ ଯୋଉଟା କୁହାଯାଏ ଫାଟକ ରେଲୱେ ଷ୍ଟେସନ, ସେ ଦୁଇଟାକୁ ବନ୍ଦ କରିଦେବା ପାଇଁ ଯୋଜନା କରିଛନ୍ତି।
ମୁଇଁ ଲକ୍ଷ୍ମୀପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର। ଦେଖୁନ୍ ଆଜ୍ଞା, କିଛି ଦିନ ହେଲାନ ଆମର କେନ୍ଦ୍ର ସରକାର ରେଗୁଲାରଲି ଏଇଟା ଗୋଟେ ଚାଲିଛେ ଟ୍ରେଣ୍ଡ। ଆଜି ଏଲ୍ଆଇସିର ପାଳି ପଡ଼ଲା, କାଲି ରେଲୱେର ପଡ଼ବା, ଆଜି ଆମର ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ପାଳି ପଡ଼ିଛେ, ଯେନ୍ଟାକି ସବୁ ଏମ୍ପ୍ଲୟିକେ ଦୂରଦର୍ଶନ କେନ୍ଦ୍ରକେ ବନ୍ଦ ନାଇଁ କରିକିରି ଇନଡାଇରେକ୍ଟଲି ସବୁ ଏମ୍ପ୍ଲୟିମାନଙ୍କୁ ଟ୍ରାନ୍ସଫର କରବାର୍ ଲାଗି ଯେନ୍ ନିଷ୍ପତ୍ତି ନେଇଛନ୍, ଆମେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଆଉ ନରେନ୍ଦ୍ର ମୋଦିଙ୍କୁ ପତ୍ର ମାଧ୍ୟମରେ ଦାବି ଜଣେଇଛୁ ଯେ ଆପଣ ଏଇ ଯେନ୍ ଆମର ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର 1978 ମସିହାରେ ସ୍ଥାପିତ ହେଇଥିଲା, ଓଡ଼ିଶାର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଆଉ ସର୍ବଭାରତୀୟ ସ୍ତରରେ 8 ନମ୍ବର ଦୂରଦର୍ଶନ କେନ୍ଦ୍ର। ତ ଇ ଦୂରଦର୍ଶନ କେନ୍ଦ୍ରକେ ଯେନ୍ତା ବନ୍ଦ ନାଇଁ ହେବା, ତାଙ୍କର ନିଷ୍ପତ୍ତି ଚେଞ୍ଜ କରିବେ, ସେଥିର୍ଲାଗି ଆଜି ଆମେ ବିଜୁ ଯୁବଛାତ୍ର ଜନତା ଦଳ ସମ୍ବଲପୁର ଆଡ଼ୁ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆଉ ଯଦି ଏଇଟା ନାଇଁ ନିଷ୍ପତ୍ତି ପ୍ରତ୍ୟାହାର କରିବେ, ଆମେ ଆନ୍ଦୋଳନକେ ଆହୁରି ତୀବ୍ରତର କରବାର୍ ଲାଗି ବାଧ୍ୟ ହେବୁ।
ନାଁ ହେଉଛି ବୀଣାପାଣି ବେହେରା। ଆଜକେ ମୁଇଁ ଆନ୍ଦୋଳନରେ ସାମିଲ ହେଇଥିଲି। ଆଉ ଆମର ଦୂରଦର୍ଶନ କେନ୍ଦ୍ର ଯେନ୍ ବନ୍ଦ ହେବାର୍କେ ଯାଉଛି, ସେ ଜିନିଷ୍କେ ଆମେ ବନ୍ଦ କରିକି ବିରୋଧ କରୁଛୁ। ବିଜେଡ଼ି ତରଫରୁ ଆଜକା ଧାରଣା ବସିଥିଲୁ, ଆଉ ସେଟା କଲେକ୍ଟରକୁ ଦାବିପତ୍ର ବି ଦିଆହେଇଛି। ଆଉ ଯଦି ଆମର ଦାବି ପୂରଣ ନାଇଁ ହେଲା ବୋଲେ ଆନ୍ଦୋଳନ ଜୋରସୋର ହେବା ଆଉ ତୀବ୍ର ଗତି କରିବ।